ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି
8 ଅକ୍ଟୋବର 2023 ମସିହା।
ଆଜିର ଏହି ଭିଡ଼ିଓରେ ଜାଣିବା 30 ଗୋଟି ଯାତ୍ରା ପାର୍ଟି କେଉଁ ସ୍ଥାନରେ ତାର କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ତା ପୂର୍ବରୁ ଏକ ଅନୁରୋଧ କରିବି, ଯଦି ଆପଣ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକି ନିକି ସଠିକ୍ ଡେଲି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ବେଶୀ ଡେରି ନକରି ଆଜିର ସମ୍ପୂର୍ଣ୍ଣ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ କଳାପଥର, କଟକ। ଆଜିର ନାଟକ ମିତ ଲୋ ତତେ ମିଛ ମତେ ସତ। ଯାତ୍ରାଶ୍ରୀ ବିଶ୍ୱ ଦରବାର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ବିଜିଗୋଳ, NTPC, Angul. ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ଯାତ୍ରା ରାଜଧାନୀ ଅପେରା। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ରେଢ଼ାଖୋଲ, ଶିମିଳିପାଳ, ସମ୍ବଲପୁର। ଆଜିର ନାଟକ ମାରୁ ମହାଭାରତ। ଯାତ୍ରା ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ଛତିଆ କଲେଜ ପଡ଼ିଆ, ଯାଜପୁର। ଆଜିର ନାଟକ ମିନୁ ଅପା ରଏ ନୂଆ କାହାଣୀ। ଯାତ୍ରା ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ହାତୀନଟା, ଘଟଗାଁ, କେନ୍ଦୁଝର। ଆଜିର ନାଟକ କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ଯାତ୍ରା ରଙ୍ଗ ମହଲ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ କାଇମାଟି, ଢେଙ୍କାନାଳ। ଆଜିର ଚର୍ଚ୍ଚିତ ସୁପରହିଟ୍ ନାଟକ ମୁଁ ଗୋଟେ ଝିଅର ବାପ। ଯାତ୍ରା ଆକାଶ ଗଙ୍ଗା। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ମାହାଙ୍ଗା, ସାଲେପୁର, କଟକ। ଆଜିର ନାଟକ ଫେରିବୁ ତୁ ଏକା ଏକା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ କାଳିପଦା, ବାଲିଆପାଳ, ବାଲେଶ୍ୱର। ଆଜିର ନାଟକ କମଳ ଦେଶର ରାଜକୁମାରୀ। ଯାତ୍ରା ଗୌରୀ ଗଣନାଟ୍ୟ। ଆଜି ଚତୁର୍ଥ ରଜନୀ, ସ୍ଥାନ ଗଦଳିଗଡ଼, ରେଢ଼ାଖୋଲ। ଆଜିର ଅନୁସନ୍ଧାନମୂଳକ ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଯାତ୍ରାଶ୍ରୀମା ବାଣେଶ୍ୱରୀ। ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଟାଇଁସର, ଝାରସୁଗୁଡ଼ା। ଆଜିର ସୁପରହିଟ୍ ନୂଆ ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ଯାତ୍ରା ତାରିଣୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଜଗମୋହନ, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ଯାତ୍ରା ଦୁର୍ଗା ମନ୍ଦିର। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ମଲ୍ଲିପଶି, କେନ୍ଦୁଝର। ଆଜିର ସୁପରହିଟ୍ ନାଟକ ଦିନ ସରୁନି କି ଲୁହ ସରୁନି। ଯାତ୍ରା ସ୍ୱପ୍ନ ମହଲ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ରେଙ୍ଗାଲିବେଢ଼ା, କୁଚିଣ୍ଡା, ସମ୍ବଲପୁର। ଆଜିର ନାଟକ ହାରିବନି କେବେ ବାପର ପୁଅ। ଯାତ୍ରା ଇନ୍ଦ୍ର ଭୁବନ। ଦର୍ଶକ ବନ୍ଧୁ, ଆଜି ପଞ୍ଚମ ରଜନୀ, ସ୍ଥାନ ରାଧା ଦର୍ଶନପୁର, ଆଠଗଡ଼, କଟକ। ଆଜିର ନାଟକ ଗୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ। ଆଜି ପ୍ରଥମ ରଜନୀ, ସ୍ଥାନ ଖମାର, ଅନୁଗୁଳ। ଆଜିର ସୁପରହିଟ୍ ନାଟକ ଜହ୍ନକୁ ପଚାର କଇଁର କଥା।
ଅପେରା ଓଡ଼ିଶା ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ବୀର ମହାରାଜପୁର, ସୋନପୁର। ଆଜିର ଅନୁସନ୍ଧାନମୂଳକ ନାଟକ କଥା ଦେଇ ଭୁଲିଗଲ। ଯାତ୍ରା ନ୍ୟୁ ଧଉଳି ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ସରାପଲ୍ଲୀ, ଗଧିଢିପ। ଆଜିର ନାଟକ ମନ କଳା ଧଳା ପ୍ରେମ ଗୋଲାପୀ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ଆଜି ଚତୁର୍ଥ ରଜନୀ, ସ୍ଥାନ ଡାଙ୍ଗବାହାଲ, ବଲାଙ୍ଗୀର। ଆଜିର ଚର୍ଚ୍ଚିତ ସୁପରହିଟ୍ ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ବାଟଗାଁ, ରେଢ଼ାଖୋଲ, ସମ୍ବଲପୁର। ଆଜିର ନାଟକ ସରୁ ନାହିଁ ଜମା ଦୁଃଖର ଦିନ। ଅପେରା ସୂର୍ଯ୍ୟ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ଏସ୍ ରାମପୁର ହାଇସ୍କୁଲ ପଡ଼ିଆ, ସୋନପୁର। ଆଜିର ନାଟକ ଝରିଗଲା ଝରା ଫୁଲ। ଅପେରା ଓଡ଼ିଶା ଅପେରା। ଆଜି ବିଦାୟ ରଜନୀ, ସ୍ଥାନ ବଡ଼ଝରା, ମୁକ୍ତାପୋଷି, ଢେଙ୍କାନାଳ। ଆଜିର ସୁପରହିଟ୍ ନାଟକ କାହାରିକୁ ଆଉ ଭରସା ନାହିଁ। ଯାତ୍ରା ରାଜନନ୍ଦିନୀ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ବଡ଼ଗାଁ, ସୁନ୍ଦରଗଡ଼। ଆଜିର ଅନୁସନ୍ଧାନମୂଳକ ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ। ଅପେରା ସାଇ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ଦ୍ୱିତୀୟ ରଜନୀ, ସ୍ଥାନ ଟୋଲକାନି, ଡୁବୁରି, ଯାଜପୁର। ଆଜିର ନାଟକ ତୁ ଯୋଉଠି ଥିଲେ ବି ମୋର। ଯାତ୍ରା ସ୍ୱର୍ଣ୍ଣ ମହଲ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ଜମଟାଙ୍ଗି, ବୌଦ୍ଧ। ଆଜିର ସୁପରହିଟ୍ ନାଟକ କେତେ ଦୁଃଖ ଦବୁ ଦେ ରେ କାଳିଆ। ଅପେରା ଅଶୋକ ସମ୍ରାଟ। ଦର୍ଶକ ବନ୍ଧୁ, ଆଜି ତୃତୀୟ ରଜନୀ, ସ୍ଥାନ ମଞ୍ଚେଶ୍ୱର କ୍ରିକେଟ ପଡ଼ିଆ, ଭୁବନେଶ୍ୱର। ଆଜିର ନାଟକ ବାଦାମବାଡ଼ିର ରିକ୍ସାବାଲା। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ କେଁଝରା, ମୟୂରଭଞ୍ଜ। ଆଜିର ଅନୁସନ୍ଧାନମୂଳକ ନାଟକ ତୋ ପାଇଁ ଭୁଲିବି ସାରା ଦୁନିଆ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର। ଦର୍ଶକ ବନ୍ଧୁ, ଆଜି ବିଦାୟ ରଜନୀ, ସ୍ଥାନ ବଡ଼ଗାଁ, ସୁନ୍ଦରଗଡ଼। ଆଜିର ଅନୁସନ୍ଧାନମୂଳକ ନାଟକ ମୋ ଆଖିର ଲୁହ ତୋରି ପାଇଁ। ମା ଶକ୍ତିମୟୀ ଲୋକନାଟ୍ୟ। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ବୋରମୁଣ୍ଡା, ପଦ୍ମପୁର, ବଲାଙ୍ଗୀର। ଆଜିର ନାଟକ କିଏ ଜାଣିଥିଲା ଏମିତି ହେବ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଦର୍ଶକ ବନ୍ଧୁ, ଆଜି ଚତୁର୍ଥ ରଜନୀ, ସ୍ଥାନ ଉଲୁଣ୍ଡା, ସୋନପୁର। ଆଜିର ଅନୁସନ୍ଧାନମୂଳକ ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଯାତ୍ରା ଦରବାର। ଦର୍ଶକ ବନ୍ଧୁ, ଆଜି ପ୍ରଥମ ରଜନୀ, ସ୍ଥାନ ଆନନ୍ଦପୁର, ଗଳାବନ୍ଧ, କେନ୍ଦୁଝର। ଆଜିର ସୁପରହିଟ୍ ନୂଆ ନାଟକ ରାତିର ଦୋଷ ନା ସାଥୀର ଦୋଷ।
ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ସମ୍ପୂର୍ଣ୍ଣ ଯାତ୍ରା ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ସଠିକ୍ ଖବର ଏମିତି ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।